ଶହ ଶହ ବର୍ଷର ପରମ୍ପରା କରୋନା ଯୋଗୁଁ ଆଜି ଫିକା ପଡ଼ିଯାଇଛି। ଆମେ ଅଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କାଇମା ପଞ୍ଚାୟତ ଗୋଗଳ ପାହାଡ଼ ନିକଟରେ। ଏଠି ପ୍ରତିବର୍ଷ ରଜ 3 ଦିନ ଯାକ ବହୁ ଆଡ଼ମ୍ବରରେ ଶହ ଶହ ଶ୍ରଦ୍ଧାଳୁଙ୍କୁ ନେଇ ବିଶ୍ୱଶାନ୍ତି ମହାଯଜ୍ଞ ହୋଇଥାଏ। ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ କମିଟି ସ୍ଥିର କରାଯାଇଛି, 3 ଦିନ ପରିବର୍ତ୍ତେ ଗୋଟିଏ ଦିନରେ ଯଜ୍ଞର ବିଶ୍ୱଶାନ୍ତି ମହାଯଜ୍ଞ ଗୋଟିଏ ଦିନରେ ସାରି ଦିଆଯିବ। ତ କ'ଣ ରହିଛି ଗୋଟିଏ ଦିନର ରୀତିନୀତି, କେମିତି ଯଜ୍ଞକୁ 3 ଦିନ ଜାଗାରେ ଗୋଟିଏ ଦିନ ସାରି ଦିଆଯାଉଛି, ଆସନ୍ତୁ ଆମେ ପଚାରି ବୁଝିବା ପଣ୍ଡିତଙ୍କ ଠାରୁ। ରାଜ ମିଡିଆକୁ ସ୍ୱାଗତ ଆପଣଙ୍କୁ। ନନା, ଆପଣଙ୍କ ପରିଚୟ ଟିକେ ଦେବେ।
ଜୟ ଜଗନ୍ନାଥ। ପଣ୍ଡିତ ଆଲୋକ ଚନ୍ଦ୍ର ପଣ୍ଡା, ଧର୍ମଶାଳା, ଯାଜପୁର।
ଆଚ୍ଛା, ଏଠି ଯୋଉ 3 ଦିନ ଧରି ଯଜ୍ଞ ହୁଏ, ଏ ବର୍ଷ ଗୋଟିଏ ଦିନରେ ହଉଛି କରୋନା ମହାମାରୀ ଯୋଗୁଁ। କ'ଣ ରହିଛି ଗୋଟିଏ ଦିନ ରୀତିନୀତି ଆଉ କେମିତି ହଉଛି ପାଳନ ଯଜ୍ଞ?
ଏ ପୀଠ ଏକ ସ୍ୱତନ୍ତ୍ର। ଗୋଗଳ ପର୍ବତ ମଧ୍ୟରେ ହରି ଅବଧୂତଙ୍କର ଏ ଯୋଉ ପୀଠ, ଭଗବାନ ମହାବିଷ୍ଣୁ ଏଠି ସ୍ୱତନ୍ତ୍ର ଭାବରେ ଆବିର୍ଭାବ ହୋଇଛନ୍ତି ସବୁଦିନ ପାଇଁ। କିନ୍ତୁ ବିଶେଷତ୍ୱ ଭାବରେ ଏ ଯୋଉ ରଜ 3 ଦିନ ଧରି ଏଠି ବିଶ୍ୱଶାନ୍ତି ବିଷ୍ଣୁ ମହାଯଜ୍ଞ ହୁଏ। କିନ୍ତୁ ବର୍ତ୍ତମାନ ଏ ଯୋଉ କରୋନା ନାମକ ଭୂତାଣୁ ଏ ପୃଥିବୀକୁ ବର୍ତ୍ତମାନ ଗ୍ରାସ କରିବାକୁ ଯାଉଛି, ଏଥିପାଇଁ ସରକାରଙ୍କ ନିୟମ ଅନୁଯାୟୀ ଆମେ ଏଠି ଅନୁଷ୍ଠାନ ତରଫରୁ ସମସ୍ତ ବିଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ଗୋଟିଏ ଦିନ ଧରି କାର୍ଯ୍ୟକ୍ରମ ଚାଲୁଛି। ପ୍ରାତଃ ସମୟରୁ ଜଳଯାତ୍ରା, ତତ୍ପରେ ଯଜ୍ଞନାରାୟଣଙ୍କର ପୂଜାର୍ଚ୍ଚନା, ଅଗ୍ନିସ୍ଥାପନ ହୋଇ ବେଦୋକ୍ତ ମନ୍ତ୍ରରେ ଯଜ୍ଞନାରାୟଣଙ୍କର ଆହୁତି ପ୍ରଦାନ ଚାଲିଛି। ରାତ୍ର 9 ଘଟିକାରେ ଦିବ୍ୟ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେବ ଏବଂ ସେଇ ଯଜ୍ଞନାରାୟଣଙ୍କ ନିକଟରେ ଆମେ ସମସ୍ତେ ପ୍ରାର୍ଥନା କରୁଛୁ, ଏ ପୃଥିବୀକୁ ରକ୍ଷା କରନ୍ତୁ। ଏ ଯେଉଁ ମହାମାରୀ ଆସି ପହଞ୍ଚିଛି ଏ ବିଶ୍ୱରେ, ସେଇ ମହାମାରୀକୁ କିପରି ଦୂରୀକରଣ କରି ମହାପ୍ରଭୁ ଯଜ୍ଞନାରାୟଣ, ଆମେ ସମସ୍ତେ ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ।
ସେହିପରି ମୋ ପାଖରେ ଅଛନ୍ତି ଗୋଗଳ ମଠର ମହନ୍ତ ଜ୍ଞାନେନ୍ଦ୍ର ଦାସ। ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ଜ୍ଞାନେନ୍ଦ୍ର ଦାସ, ଗୋଗଳ ମଠର ମହନ୍ତ। ଜ୍ଞାନେନ୍ଦ୍ରିୟ ଦାସ, ଗୋଗଳ ମଠର ମହନ୍ତ।
ଆଚ୍ଛା, ଆପଣ ମହନ୍ତ ଭାବେ କେତେ ଦିନ ହବ ଦାୟିତ୍ୱ ଗ୍ରହଣ କଲେଣି?
5 ବର୍ଷ ହେବ। ବାପାଙ୍କ ଏକ୍ସପାୟାର ପରେ 5 ବର୍ଷ ହେଲା।
ଆଚ୍ଛା, ଏ ବର୍ଷ ଆମେ ଜାଣିବାକୁ ପାଇଲୁ ଯେ ଆପଣଙ୍କର ଯଜ୍ଞ ଗୋଟିଏ ଦିନରେ ହେଉଛି, 3 ଦିନ ଧରି ଯୋଉ ଯେବେ ହେଉଥିଲା, ଏବେ ଗୋଟିଏ ଦିନ ରହୁଛି। ତା ବିଷୟରେ ଆପଣ କ'ଣ କହିବେ?
ଗୋଟିଏ ଦିନର ସରକାରଙ୍କର ଗାଇଡ଼ଲାଇନ୍ ମାନିକି ଆମେ ଗୋଟେ ଦିନ କରୁ ନା। ଯଜ୍ଞଟା 3 ଦିନ 4 ଦିନ ଧରି ଅନୁଷ୍ଠିତ ହୁଏ ଆଉ 10-15 ହଜାର ଲୋକଙ୍କ ସମାଗମ ହୁଏ। ଭୋଜି ଭାତ ବି ବହୁତ ଆକାରରେ ହୁଏ। ଆଉ ଯେହେତୁ କରୋନା ମହାମାରୀ, ତେଣୁକରି ଗୋଟେ ଦିନରେ ଆମେ ସାରିବା ପାଇଁ ଚେଷ୍ଟା କଲୁ। ଆଉ ଠାକୁରଙ୍କ ପ୍ରାର୍ଥନା ଯେ କରୋନା ମହାମାରୀ ପୃଥିବୀକୁ ରକ୍ଷା କରନ୍ତୁ, ସେଥିପାଇଁ ଆମେ ଗୋଟେ ଠାକୁରଙ୍କ ପାଖରେ ଆହୁତି କରୁଛୁ। ଆଉ ସରକାରଙ୍କ ଗାଇଡ଼ଲାଇନ୍ ମାନିକି 4-5 ଜଣଙ୍କ ପଣ୍ଡିତଙ୍କ ଆଉ 2 ଜଣ କର୍ତ୍ତାଙ୍କ।
ଆପଣ ନିଜକୁ କେତେ ଗର୍ବ ଅନୁଭୂତ ହେଉଛି ଆଉ ଆପଣ ଦାୟିତ୍ୱକୁ କେତେ ଦିନ ଆପଣ ସମ୍ପନ୍ନ କରିବେ ବୋଲି ମନରେ ସ୍ଥିର କରିଛନ୍ତି?
ମୁଁ ତ ଭାବିନଥିଲି କି ଏତେ ବଡ଼ ଦାୟିତ୍ୱ ନେବା ପାଇଁ, କିନ୍ତୁ କେବେ ଚିନ୍ତା କରିନଥିଲି। ଠାକୁରଙ୍କ ଆଶୀର୍ବାଦ ଥିଲା, ସେ ଦାୟିତ୍ୱଟା ମୁଁ ଗ୍ରହଣ କରୁଛି। ସେ ତ ମୋ ଜୀବନ ପର୍ଯ୍ୟନ୍ତ ସେଇଟା ଗ୍ରହଣ କରିବି ଆଉ ଚେଷ୍ଟା କରିବି କେମିତି ଏ ଜିନିଷଟା ଉନ୍ନତି ମାର୍ଗରେ ଆଗକୁ ଯିବା ପାଇଁ। ନିଶ୍ଚିତ ସେମାନଙ୍କ ଆଶୀର୍ବାଦ ଥିଲେ ଜିନିଷଟା ଆଗକୁ ବଢ଼ିବ।
ମୋ ପାଖରେ ଅଛନ୍ତି ହରି ଅବଧୂତ କମିଟିର ସମ୍ପାଦକ। ଆସନ୍ତୁ, ତାଙ୍କଠାରୁ ଟିକେ ପଚାରି ବୁଝିବା କ'ଣ ରହିଛି ବିଶେଷତ୍ୱ। ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ମୁଁ ଶ୍ରୀ ଅରୁଣ କୁମାର ମହାରଣା, ହରି ଅବଧୂତ ଯଜ୍ଞ କମିଟିର ସମ୍ପାଦକ।
ଏଇ ବିଶ୍ୱଶାନ୍ତି ମହାଯଜ୍ଞ 3 ଦିନ ଧରି ହେଉଥିଲା, ତ ଏଇ ବର୍ଷ ଗୋଟିଏ ଦିନରେ ସରୁଛି। କ'ଣ ରହିଛି ଆ ବିଷୟରେ ଆପଣ କ'ଣ କହିବେ?
ଏ ବର୍ଷ ଯେଉଁ କରୋନାର ମହାମାରୀ କରୋନାର ପ୍ରକୋପ ଚାଲିଛି, ତେଣୁ ସମଗ୍ର ଦେଶରେ ଲକଡାଉନ ସଟଡାଉନ ଚାଲିଛି। ସେ ପରିସ୍ଥିତିକୁ ଲକ୍ଷ୍ୟ କରି ଏ ବର୍ଷ ବିଶ୍ୱଶାନ୍ତି ମହାଯଜ୍ଞ ମାତ୍ର ଗୋଟିଏ ଦିନ, ସମସ୍ତ ଆହୁତି, ସର୍ବଦେବାଦେବୀ ଆହୁତି ଏବଂ 1000 ଆହୁତି ଆମର ମଧ୍ୟ ଆଜି ପରିପୂର୍ଣ୍ଣ କରାଯିବ। ସକାଳୁ ଆରମ୍ଭ ହୋଇଛି ସୀମିତ ସଂଖ୍ୟକ ଭକ୍ତଙ୍କ ମଧ୍ୟରେ ଏବଂ ପୂଜକ ଶ୍ରୀ ଆଲୋକ ଚନ୍ଦ୍ର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଏ ଯେଉଁ ବାର୍ଷିକ ଯଜ୍ଞ ଉତ୍ସବ ଚାଲିଛି ଏବଂ ସମସ୍ତ ସଭ୍ୟମାନେ ଏବଂ ଯେଉଁ ଅଳ୍ପ ପାଖ ପାଖ ଯେଉଁ ଦୁଇ ଚାରି ଜଣ, ପାଞ୍ଚ ଜଣ ଆସୁଛନ୍ତି ଭକ୍ତ, ସମସ୍ତଙ୍କୁ ନିବେଦନ ରହିଛି, ସମସ୍ତେ ସାମାଜିକ ଦୂରତା ରକ୍ଷା କରିବେ, ହାତ ସାନିଟାଇଜ କରିବେ। ଏବଂ ଏଠି ଆମର 2 ଦିନ ଧରି ପ୍ରସାଦର ବ୍ୟବସ୍ଥା ହୁଏ। ଏ ବର୍ଷ କରୋନା ମହାମାରୀ ପାଇଁ କୌଣସି ପ୍ରସାଦର ସେବନର ବ୍ୟବସ୍ଥା କରାଯାଇ ନାହିଁ। ପରିସ୍ଥିତିକୁ ଦୃଷ୍ଟିରେ ରଖି ସୀମିତ ସଂଖ୍ୟକ ଭକ୍ତଙ୍କ ମଧ୍ୟରେ ଗୋଟିଏ ଦିନରେ ଏ ଯଜ୍ଞ ସମାପନ କରିବା ପାଇଁ ନିଷ୍ପତ୍ତି ହୋଇଛି।
ଧନ୍ୟବାଦ। ସାହୁଙ୍କ ରିପୋର୍ଟ, ରାଜ ମିଡିଆ।
ଏବେ ଆପଣଙ୍କ ସହରରେ ଆପଣଙ୍କର ଅତି ପ୍ରିୟ ଚକୋଲେଟ୍ କାପ୍ରିକା ଚକୋଲେଟ୍, ପାଟିକୁ ଲାଗେ ସୁଆଦିଆ।
କାପ୍ରିକା ଚକୋଲେଟ୍ ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କେଉଁଝର, ଜଗତସିଂହପୁର, କଟକ ପ୍ରତ୍ୟେକ ଜିଲ୍ଲା ପାଇଁ ଡିଷ୍ଟ୍ରିବ୍ୟୁଟର ଆବଶ୍ୟକ। ଆଜି ହିଁ ଯୋଗାଯୋଗ କରନ୍ତୁ ଆମର ସେଲ୍ସ ଏକ୍ଜିକ୍ୟୁଟିଭଙ୍କ ସହିତ। ବିନାୟକ ଏଜେନ୍ସି, ଚଣ୍ଡିଖୋଲ, ଯାଜପୁର। ମୋବାଇଲ ନମ୍ବର 9937005994 ସହିତ ଯୋଗାଯୋଗ କରନ୍ତୁ।